ଗୋଟିଏ ଦେଶରେ ଜଣେ ରାଜା ରହୁଥିଲେ। ସେ ଭାରି ସୌକିନ। ଦେଶଟି ଅତି ଧନୀ ଦେଶ ଥିଲା। ଲୋକମାନେ ଖଟନ୍ତି, ପେଟ ଭରି ଖାଆନ୍ତି, ପିଠିକୁ ଯଥେଷ୍ଟ କନା ମିଳେ। ପ୍ରଜାମାନେ କର୍ତ୍ତବ୍ୟନିଷ୍ଠ ବୋଲି ଦେଶଟି ଏପରି ସୁରୁଖୁରୁରେ ଚାଲିଥାଏ। କିନ୍ତୁ ସେଇ ଦେଶର ରାଜାଙ୍କର ଏକ ଏମିତି ନିଶା ଥିଲା କି ପ୍ରତ୍ୟେକ ଦିନ ସେ ନିଜ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେ ବିଦେଶରୁ ପୋଷାକ ମଗାଇକି ପିନ୍ଧିବେ। ଏପରି କରି ସେ ବର୍ଷ ବର୍ଷ ବିଦେଶରୁ ନିଜ ପୋଷାକ ମଗାଇବା ଦ୍ୱାରା ରାଜକୋଷ ଖାଲି ହେବାରେ ଲାଗିଲା। ରାଜକୋଷ ଖାଲି ହେବାରୁ ସେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ନିଜ ରାଜ୍ୟ ପାଇଁ କରିପାରିଲେ ନାହିଁ। ଏହାଦ୍ୱାରା ସେଇ ରାଜ୍ୟରେ ରହୁଥିବା ଲୋକମାନଙ୍କ ମନରେ ଅଶାନ୍ତି ସୃଷ୍ଟି ହେଲା। ରାସ୍ତାଘାଟ ନିର୍ମାଣ ହେଲା ନାହିଁ, ପୋଲ ନିର୍ମାଣ ହେଲାନି, କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଲା ନାହିଁ। ତେଣୁ ସେହି ରାଜ୍ୟର ଲୋକମାନେ ଦୁଃଖିତ ହେବା ସହିତ ଯେତେ ନିବେଦନ କଲେ ମଧ୍ୟ ରାଜା ଆଉ ସେ ତାଙ୍କ କଥା ଶୁଣିଲେନି। ତେଣୁ ଜଣେ ବୁଦ୍ଧିମାନ ବ୍ୟକ୍ତି ତାଙ୍କୁ ଶିକ୍ଷା ଦେବା ପାଇଁ, ତାଙ୍କୁ ସେ ବଦଖର୍ଚ୍ଚରୁ ନିବର୍ତ୍ତାଇବା ପାଇଁ ଏକ ଉପାୟ ଚିନ୍ତା କଲେ ଏବଂ ସେ କହିଲେ ରାଜାଙ୍କୁ, ମୁଁ ଏକ ଅପୂର୍ବ ପୋଷାକ ଆପଣଙ୍କ ପାଇଁ ତିଆରି କରିଦେବି। ରାଜା ଏଥିରେ ଖୁସି ହୋଇଗଲେ ଏବଂ ସେହି ପୋଷାକଟିକୁ ତିଆରି କରିବା ପାଇଁ କହିଲେ। ସେ କିନ୍ତୁ ରାଜାଙ୍କୁ ଏକ ବୁଦ୍ଧି ଶିଖାଇବା ପାଇଁ ସେ ଚିନ୍ତା କରିଥିଲେ। ତେଣୁ ସେ କୌଣସି ପୋଷାକ ତିଆରି ନ କରି ପ୍ରତ୍ୟେକ ଦିନ କୋଟିଏ ଲେଖାଏଁ ଟଙ୍କା ରାଜାଙ୍କଠୁ ନେଇ ଗଚ୍ଛିତ କରିବାରେ ଲାଗିଥାଏ। ଏମିତି କିଛି ଦିନ ହେଲା ପରେ ସେ ରାଜାଙ୍କ ପାଖକୁ ଆସିଲା ଏବଂ ସେ କହିଲା, ରାଜା, ଆପଣଙ୍କ ପୋଷାକଟି ତିଆରି ହୋଇଯାଇଛି। ଏପରି ସୁନ୍ଦର ଓ ସୂକ୍ଷ୍ମ ପୋଷାକ ତିଆରି ସେ କରିଛନ୍ତି, ଯାହା ପିନ୍ଧିଲେ ସମସ୍ତଙ୍କ ଆଖି ଝଲସି ଉଠିବ। କିନ୍ତୁ ଏଇ ପୋଷାକର ଯଦି ଅଯୋଗ୍ୟ ଲୋକ ହୋଇଥିଲେ ସେମାନଙ୍କୁ ଦେଖାଯିବ ନାହିଁ। ସମସ୍ତ ପ୍ରଜା ପାଠକଙ୍କୁ ଜଣାଇ ଦିଆଗଲା ଯେ ପୋଷାକ ପିନ୍ଧିଥିବା ପରେ ରାଜାଙ୍କୁ ଯେ ତାରିଫ ନ କରିବ, ତାଙ୍କୁ ଅଯୋଗ୍ୟ ବୋଲି ବିଚାର କରାଯିବ, ତାଙ୍କୁ ଶୂଳିରେ ବସେଇ ଦିଆଯିବ। ଏକଥା ଶୁଣି ପ୍ରଜାମାନେ ଭାବିଲେ, ଆରେ କି ଅପୂର୍ବ ପୋଷାକ, ଯଦି ଆମେ ଦେଖି ନ ପାରିବା ତାହେଲେ ଆମେ ଅଯୋଗ୍ୟ ବୋଲି ବିବେଚିତ ହେବା ଏବଂ ଆମକୁ ଶୂଳିରେ ବସାଇ ଦିଆଯିବ। ଏମିତି ସେମାନେ ଭାବୁଥାନ୍ତି। କିଛି ଦିନ ଗଲା। ରାଜା ପୋଷାକଟି ପିନ୍ଧିବା ପାଇଁ ଗାଧେଇ ପାଧେଇ ଖୁସିରେ ସେ ଅପେକ୍ଷା କରି ବସିଥାନ୍ତି। ସେତିକିବେଳେ ସେ ବୁଦ୍ଧିମାନ ଲୋକଟି ସେଇ ରାଜାଙ୍କ ପାଖକୁ ଆସିଲା ଏବଂ କହିଲା, ରାଜା, ମୁଁ ନିଜେ ଆପଣଙ୍କୁ ମୋ ପୋଷାକଟି ପିନ୍ଧାଇ ଦେବି। ତାପରେ ରାଜା ତାଙ୍କର ସମସ୍ତ ପୋଷାକକୁ ଖୋଲିଲେ, କେବଳ ଚଡ଼ିଟେ ମାତ୍ର ପିନ୍ଧିଥାନ୍ତି। ଏବଂ ସେହି ବୁଦ୍ଧିମାନ ଲୋକଟି ରାଜାଙ୍କର ଚାରିଆଡ଼େ ତାଙ୍କ ଶରୀରରେ ହାତ ବୁଲାଇକି କହିଲା, ମୁଁ ବର୍ତ୍ତମାନ ପୋଷାକଟି ଆପଣଙ୍କୁ ପିନ୍ଧାଇଦେଲି। କିନ୍ତୁ ରାଜା ଅନୁଭବ କଲେ ତାଙ୍କୁ କୌଣସି ପୋଷାକ ପିନ୍ଧା ହେଇନି, କିନ୍ତୁ ସେ କହୁନାହାନ୍ତି, କାହିଁକିନା ସେ ଯଦି କହିବେ ତାହେଲେ ସେ ଅଯୋଗ୍ୟ ବୋଲି ବିବେଚିତ ହେବେ ଏବଂ ତାଙ୍କୁ ବି ଶୂଳିରେ ବସିବାକୁ ପଡ଼ିପାରେ। ତେଣୁ ସେ ଚୁପ୍ ରହିଲେ ଏବଂ ସେ କହିଲେ, ବଢ଼ିଆ ହେଇଛି। ତାପରେ ସେ କହିଲେ, ବିଭିନ୍ନ ବାଦ୍ୟ ବାଜଣା ଭିତରେ ରାଜ୍ୟର ଚାରିଆଡ଼େ ଥରେ ବୁଲି ଆସିବାକୁ। କିଛି ଲୋକ ଦରବାର ନେଇକି ସେ ବିଭିନ୍ନ ବାଦ୍ୟ ବାଜଣା ଭିତରେ ରାଜ୍ୟ ସାରା ବୁଲିଲେ। ଲୋକମାନେ ଯେଉଁମାନେ ଦେଖିଲେ, ତାଙ୍କୁ ଅପେକ୍ଷା କରି ବସିଥାନ୍ତି ଦେଖିବାକୁ। ଯେଉଁମାନେ ଦେଖିଲେ ରାଜା ଖୋଲା ଦେହରେ ବୁଲୁଛନ୍ତି, ସେମାନେ ଲଜ୍ଜିତ ହେଉଥାନ୍ତି, କିନ୍ତୁ ସେମାନେ ଭୟରେ କିଛି କହିପାରୁନଥାନ୍ତି। କାରଣ ଯିଏ ପୋଷାକଟି ଦେଖିପାରିବନି ସେମାନଙ୍କୁ ଅଯୋଗ୍ୟ ବୋଲି ବିବେଚନା କରାଯିବ। ଭୟରେ କେହି କିଛି ନ କହି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ବୋଲିକି କହିବାରେ ଲାଗିଲେ। ସ୍ତ୍ରୀ ଲୋକମାନେ ସେମାନେ ତାଟି କବାଟ ବନ୍ଦ କରି ଭିତରେ ରହିଗଲେ ଏହା ଦେଖି। କିନ୍ତୁ ଆଗକୁ ଗଲା ପରେ ଜଣେ ବୃଦ୍ଧ ଠୋ ଠୋ ହୋଇ ହସୁଥିବାର ସେ ଦେଖିଲେ। ସେତିକିବେଳେ ସେ ବୃଦ୍ଧକୁ ସେ ପଚାରିଲେ, କ'ଣ ହେଇଛି କି ଆପଣ ଏତେ ହସୁଛନ୍ତି? ସେତିକିବେଳେ ସେ ବୃଦ୍ଧ ଲୋକଟି ଏତେ ବୃଦ୍ଧ ହେଇଥାଏ, ତାଙ୍କୁ ମରିବାର କୌଣସି ଭୟ ନାହିଁ। ତେଣୁ ସେ ରାଜାଙ୍କୁ କହିଲା, ହୋଇ ହେ ରାଜା, ଆପଣ ଜଣେ ରାଜା, ଆପଣ ଏପରି ପୋଷାକ ପିନ୍ଧି ଯଦି ରାଜ୍ୟ ସାରା ବୁଲିବେ ତାହେଲେ ଆମର ସମ୍ମାନ କେଉଁଠି ରହିବ କହିଲେ? ଆପଣ ପୁରା ଲଙ୍ଗଳା। ଆପଣ ନିଜେ ଥରେ ଯାଇକି ନିଜ ଘରେ ଅଇନାରେ ନିଜ ଶରୀରକୁ ଦେଖନ୍ତୁ। ଏକଥା ଶୁଣି ରାଜା ଅବାକ୍ ହେଇକି ନିଜ ମନ ଭିତରେ ସେ ଲଜ୍ଜିତ ହେଲେ ଏବଂ ଘରକୁ ଫେରିଲା ପରେ ସତକୁ ସତ ଯାଇକି ନିଜ ଅଇନା ସମ୍ମୁଖରେ ଛିଡ଼ା ହୋଇକି ଯେତେବେଳେ ଦେଖିଲେ, ସତକୁ ସତ ସେ କିଛି ପିନ୍ଧି ନାହାନ୍ତି, କେବଳ ଚଡ଼ିଟିଏ ପିନ୍ଧିଛନ୍ତି। ତେଣୁ ସେ ବହୁତ ଲଜ୍ଜିତ ହେଲେ ଏବଂ ବୁଝିପାରିଲେ ଏହି ଲୋକଟି ଏପରି କରିବାର କାରଣ, ସେ ଏତେ ସାହସୀ କାହିଁକି ନା ମୋତେ ସେ କୌଣସି ନା କୌଣସି ଭଲ।
ଚିନ୍ତା କରିକି ଏହି ଶିକ୍ଷାଟି ଦେଇଛନ୍ତି। କାହିଁକି ବର୍ତ୍ତମାନ ରାଜ୍ୟର ରାଜକୋଷ ଖାଲି ହେଇଯାଇଥିଲେ ମଧ୍ୟ ମୁଁ ଯେଉଁ ଖର୍ଚ୍ଚ କରୁଛି, ଏଥିରୁ ମୋତେ ସେ ନିବର୍ତ୍ତେଇ ନିଜ ରାଜ୍ୟକୁ ସମ୍ଭାଳିବା ପାଇଁ ବୋଧେ ଏଇ ଶିକ୍ଷା ଦେଇଛନ୍ତି ଭାବି ସେହି ଲୋକଟିକୁ ଡାକି ସେ ଗୋଟେ ମଙ୍ଗଳକାରୀ ଲୋକ ବୋଲି ତାକୁ ସେ ମନ୍ତ୍ରୀ ପଦ ଦେଲେ। ମନ୍ତ୍ରୀ ପଦ ଦେବା ସହିତ ସେ ବିଦେଶରୁ ପୋଷାକ ମଗାଇବା ବନ୍ଦ କଲେ ଏବଂ ନିଜ ରାଜ୍ୟରେ ନିଜ ପୋଷାକ ତିଆରି କରାଇକି ପିନ୍ଧିଲେ। ତା ସହିତ ସେ ନିଜ ରାଜ୍ୟର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଚିନ୍ତା କରିବା ସହିତ ପ୍ରଜାମାନଙ୍କର ଭଲ କାମ କରିବାକୁ ଚେଷ୍ଟା କଲେ। ଏତିକିରେ ମୋ ଗପଟି ଏଇଠି ସରିଲା। ଯଦି ଆପଣଙ୍କୁ ଗପଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ଆଉ ଏକ ଗପ ନେଇ ଆସିଲେ ଆପଣ ପାଖକୁ ମୋ ଗପଟି ପହଞ୍ଚି ପାରିବ। ଧନ୍ୟବାଦ।